ଜାପାନରେ ଓଡ଼ିଶା ବିଜନେସ୍ ମିଟ୍। 26,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମିଳିଛି ଆଶ୍ୱାସନା। ଯୋଗ ଦେଇଥିଲେ 200ରୁ ଅଧିକ ଶିଳ୍ପପତି, ବିଜନେସମ୍ୟାନ୍। ନିବେଶକଙ୍କୁ ଓଡ଼ିଶା ଆସିବାକୁ ନବୀନଙ୍କ ନିମନ୍ତ୍ରଣ। IT raid ବନାମ ଜିଏସ୍ଟି ରେଡ୍। ଯାଜପୁରରେ ବିଭିନ୍ନ କ୍ରସର ୟୁନିଟ୍ରେ ଜାରି ରହିଛି କେନ୍ଦ୍ରୀୟ ଆୟକର ବିଭାଗର ଚଢ଼ାଉ। ସେପଟେ ଅନୁଗୋଳର ଦୁଇଟି ବଡ଼ ବ୍ୟବସାୟ ପ୍ରତିଷ୍ଠାନରେ ରାଜ୍ୟ ଜିଏସ୍ଟି ବିଭାଗର ଛାପା। ଘନ ଘନ ଚଢ଼ାଉକୁ ନେଇ ତେଜିଲା ରେଡ୍ ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ, ଆନ୍ଧ୍ରର ଗୁଇନ୍ଦାଗିରି। ଉତ୍କଳ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୋଟିଆ ଗସ୍ତ ବେଳେ ଲୁଚି ଛପି ରେକର୍ଡିଂ କରୁଥିଲା ଆନ୍ଧ୍ର ପୋଲିସ। ନ୍ୟୁଜ୍ 7 ଖୁଫିଆ କ୍ୟାମେରାରେ ଆନ୍ଧ୍ର ଖୁଫିଆ ପୋଲିସର କଳା କାରନାମା କଏଦ। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ଅନୁଗୁଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ଥମିଲାନି ବିବାଦ। ପ୍ୟାଣ୍ଟ ସାର୍ଟ ପରେ ପୁଣି ଧୋତି ପିନ୍ଧାକୁ ନେଇ ପ୍ରତିବାଦ। ଶେଷରେ ପ୍ରତିମୂର୍ତ୍ତି ଉଠାଇ ନେଲା ପ୍ରଶାସନ। ଅନ୍ୟ ମୁଣ୍ଡରେ ଦୋଷ ଲଦି ଝାଡ଼ିଝୁଡ଼ି ହେଉଛନ୍ତି ଦାୟିତ୍ୱରେ ଥିବା ବାବୁ। ଦାଦନ ଦୁଃଖର ଅନ୍ତ କେବେ? କର୍ଣ୍ଣାଟକରୁ କଳାହାଣ୍ଡି 1100 କିଲୋମିଟର ପାଦରେ ଚାଲି ଚାଲି ଆସିଲେ ତିନି ଦାଦନ ଶ୍ରମିକ। ପାଖରେ ଅର୍ଥ ନଥିବାରୁ ଭୋକ ଉପାସରେ 8 ଦିନ ଧରି ଭିଟାମାଟିକୁ ଫେରିବାକୁ ଚାଲିଥିଲା ସଂଘର୍ଷ। ଏବଂ ଶବ ନେଇଗଲା ନକଲି ସ୍ୱାମୀ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଅଭାବନୀୟ ଘଟଣା। ଡାକ୍ତରଖାନାରେ ଜୀବନ ହାରିଥିବା ସ୍ତ୍ରୀର ଶବକୁ ଶାଶୁଙ୍କ ସହଯୋଗରେ ନେଇଗଲେ ଅନ୍ୟ ଜଣେ ଯୁବକ। ଏବେ ସ୍ତ୍ରୀଙ୍କ ଫଟୋ ରଖି ଶୁଦ୍ଧି ହେଉଛନ୍ତି ପ୍ରଫୁଲ୍ଲ।